ଜୟ ଭୋଳା ଶଙ୍କର, ମୁଁ ସୁବ୍ରତ। Welcome back to my channel Kumar ସୁବ୍ରତକୁ। ଆଜି ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଜଗତସିଂହପୁର ଜିଲ୍ଲାର ପଞ୍ଚୁପଲ୍ଲୀ ଗ୍ରାମ ପ୍ରଭୁ ଗ୍ରାମେଶ୍ୱର ମନ୍ଦିର। ଚାଲନ୍ତୁ, ବାବା ଭୋଳାଶଙ୍କରକୁ ଦର୍ଶନ କରିବା।
ନା, ମୁଁ ଆଇଛି ଟିକେ ପଞ୍ଚୁପଲ୍ଲୀ ଟିକେ। ପଞ୍ଚୁପଲ୍ଲୀ।
ଗର୍ଗପୀଠର ମହତ୍ଵ କ'ଣ, ମତେ ଟିକେ ବୁଝାନ୍ତୁ।
ଗର୍ଗପୀଠର ମହତ୍ଵ ହେଲା, ଗର୍ଗ ଋଷି ହେଲେ ବ୍ରହ୍ମାଙ୍କର ପୁତ୍ର। ଆଉ ଦ୍ୱାପର ଯୁଗରେ କୃଷ୍ଣ ବଳରାମଙ୍କର ସେ ଥିଲେ କୂଳ ପୁରୋହିତ। ଆଉ କୃଷ୍ଣ ବଳରାମଙ୍କ ନାମକରଣ ଗର୍ଗ ଋଷି ହିଁ କରିଥିଲେ। ଯେଉଁମାନେ ଜାଣିଛନ୍ତି, ଆପଣଙ୍କର ଶାଳା ମହାଭାରତରେ ବି ସେ ବିଷୟରେ ଲିଖିତ ଅଛି ଯେ କୃଷ୍ଣ ବଳରାମ କରିଥିଲେ। ଆଉ ଗ୍ରାମେଶ୍ୱରଙ୍କର ଏଠି ରହିବାର, ଗର୍ଗ ଋଷି ଏଠି ଲେଖା ହେବାର କ'ଣ ତାର ମାହାତ୍ମ୍ୟ ରହିଛି ନା, ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଯେତେବେଳେ ଶରଶଯ୍ୟାରେ ଶୋଇଥିଲେ, ଯେତେବେଳେ କୃଷ୍ଣଙ୍କର ଗୋଡ଼ରେ ତୀର ବାଜିଥିଲା, ଏଠି ସବୁ ଜଙ୍ଗଲ ଥିଲା, ଜଙ୍ଗଲ ପରିବେଶ ଥିଲା।
ଯେ ଏଇ ସ୍ଥାନରେ ହିଁ ଜଙ୍ଗଲ ଥିଲା।
ଜଙ୍ଗଲ ଥିଲା। ନଦୀ ପଛପଟେ ଅଛି ସେ ନଈ। ଯେତେବେଳେ ଗର୍ଗମୁନି ଏଠି ତପସ୍ୟା କରୁଥିଲେ, ଯେତେବେଳେ ଏଠି ତପସ୍ୟା କରୁଥିଲେ, ତାଙ୍କରି ତପ ବଳରେ ସେ ଜାଣିପାରିଲେ କୃଷ୍ଣଙ୍କ ଗୋଡ଼ ବାଜି। ସିଏ ମାନେ ଦ୍ୱାପର ଯୁଗ ଶେଷ ସମୟ, ସେ ଛାଡ଼ିକିରି ଏ ପୃଥିବୀ ଲୋକ ଛାଡ଼ିକିରି ସେ ଯିବାକୁ ବସିଲେ। ସେତେବେଳେ ଇଏ ତାଙ୍କର କୂଳ ପୁରୋହିତ ଯେହେତୁ, ଇଏ ବି ଚାହିଁଲେ ଯେତେବେଳେ ପ୍ରଭୁ ପଳେଇବେ, ଆମେ ଏଠି ରହିକିରି ଆଉ କ'ଣ ଲାଭ? ତେଣୁ ଆମେ ବି ନିଜକୁ ଏଠି ସମର୍ପିତ କରିଦେବା, ଆମେ ବି। ସେତେବେଳେ ତାଙ୍କ ଇଏ ତାଙ୍କର ଗୁରୁ କିଏ ନା, ଗୁରୁ ହେଲେ ଶଙ୍କର, ଶିବ। ତାଙ୍କର ଇଏ ହେଲେ ଗୁରୁ ତାଙ୍କର। ସେତେବେଳେ ଯେତେବେଳେ ନିଜ ଜୀବନକୁ ସେ ଇଏ କରିବାକୁ ଯାଉଥିଲେ ନଦୀରେ, ସେତେବେଳେ ଭଗବାନ ଆସି ତାଙ୍କର ଇଏ କଲେ, ନାଇଁ, ଏଠି ତମେମାନେ ହିଁ ରହିବାର ଅଛି, ଏଠି ରହିଲେ ଆଗକୁ ଆପଣଙ୍କ ରହିଲା ପରେ ହିଁ ଜାଗାର ମହତ୍ଵ ବଢ଼ିବ। ଆଉ ଯଦି ଆମେ ସମସ୍ତେ ଯିବା, ତାଙ୍କର ସମୟ ଥିଲା, ଗୋଟେ ଯୁଗର ଅନ୍ତ ଘଟିଲା, ସେ ତାଙ୍କର ଚାଲିଗଲେ। ତମର ଯେତେବେଳେ ସମୟ ଆସିବ, ତମ ପାଇଁ ତମେ ବି ଯିବ। ଆଉ ଆମେ ଯଦି ସମସ୍ତେ ଚାଲିଯିବା, ତାହେଲେ କ'ଣ ହେବ? ସେଥିପାଇଁ ସେ କହିଲେ, ପ୍ରଭୁ, ମୁଁ ଆପଣଙ୍କ ବିନା ଯଦି ଆପଣ କହୁଛନ୍ତି, ତାହେଲେ ଆପଣଙ୍କୁ ନ ପାଇଲେ ମୁଁ ପ୍ରଭୁ ନ ପାଇଲେ ରହିପାରିବିନି। ତା ମୁଁ ତତେ କଥା ଦେବି, ମୁଁ ଏଠି ଆପଣ ନିଶ୍ଚିନ୍ତ ମୁଁ ତୋ ପାଖରେ ରହିବି। ସେ ପ୍ରଭୁଙ୍କୁ ତପସ୍ୟା କରି କରି ଏଠି ଗ୍ରାମେଶ୍ୱର ଇଏ ହିଁ ବାହାରିଲେ। କେବଳ ଗର୍ଗମୁନିଙ୍କ ମାନେ ତାଙ୍କ ତପ ବଳରୁ, ତାଙ୍କ କହିଥିବାରୁ ଗ୍ରାମେଶ୍ୱର ବାହାରିଲେ। ତାପରେ ଗ୍ରାମେଶ୍ୱର କେମିତି ହେଲେ? ଯେତେବେଳେ ଋଷିମୁନି ଏଠି ରହିଲା ପରେ ଗୋଟେ ଜଙ୍ଗଲ ଥିଲା। ଜଙ୍ଗଲ ଥିଲା ପରେ ଏଠି ଗାଈ ଗୋଟେ ଆସେ, ରାଜା ଅଛନ୍ତି, ବଡ଼ ବିଷ୍ଣୁପୁର ରାଜା ଥିଲେ ସେତେବେଳେ।
ବଡ଼ ବିଷ୍ଣୁପୁର।
ବଡ଼ ବିଷ୍ଣୁପୁର ଅଛି, ବଡ଼ ବିଷ୍ଣୁପୁର ସେ ରାଜା ଥିଲେ। ସେ ରାଜା ଆସିକିରି ଯେତେବେଳେ ଗାଈ ତାଙ୍କର ଆସୁଥିଲା, କ୍ଷୀର ସବୁ ଗାଈ କ୍ଷୀର ନେଇକି ଗଲା ପରେ କ୍ଷୀର ଦିଅନ୍ତି, ଗୋଟାଏ ଗାଈ ତା ଭିତରୁ କ୍ଷୀର ଦିଏନି। ସିଏ କୁଆଡ଼େ ଭାବିଲେ ଯେ ତୁ ହିଁ କ୍ଷୀର ଲୁଚେଇକିରି ଦୁଇକି ନେଉଛୁ। ସେ କହିଲା, ନାଇଁ ନାଇଁ, ମୁଁ ନେଉନି। ନା, ତାହେଲେ କ'ଣ କରିବା? ତ ପରୀକ୍ଷା କଲେ। କଲାବେଳକୁ ଗୋଟେ ଗାଈ କ'ଣ ଅଛି ନା, ଗୋଟେ ଜାଗାରେ ସ୍ୱତନ୍ତ୍ର ଗୋଟେ ଜାଗାରେ କ୍ଷୀର ଦେଉଛି। ସେଇଠୁ ସିଏ ସାଙ୍ଗେ ସାଙ୍ଗେ ସେଇଠୁ ଯାଇକିରି ଯିଏ ଜଗୁଥିଲା, ସେ ଯାଇକି ରାଜାକୁ ଖବରଟା ଦେଲା। ଦେଲା ପରେ ରାଜା ଆସିଲେ, ସେ ଜାଗାକୁ ଖୋଳିଲେ। ଖୋଳିଲା ପରେ ଦେଖିଲା ବେଳକୁ ସେଠି ଶିବଲିଙ୍ଗ ବାହାରିଲା। ସେ ଶିବଲିଙ୍ଗ ବାହାରିଲା। ଶିବ ଆପଣ ଯିବେ, ଦେଖିବେ, ଏଠି ଦାଗ ଗୋଟେ ହେଇଯାଇଛି, ଶିବଙ୍କର ଦାଗ ହେଇଯାଇଛି, ଯେମିତି ଶ୍ରାବଣର ମଥା ହେଇଯାଇଛି, ଦାଗ ବାଜିକିରି ସେଠୁ ଇଏ ହେଇଯାଇଛି।
ପ୍ରଭୁଙ୍କ ମଥାରେ ଦାଗ
ତେଣୁକରି ପ୍ରଭୁ ଏଠି ବାହାରିଲେ। ଆଉ ଗ୍ରାମେଶ୍ୱରଙ୍କ ନାମରେ ହେଲା ନା, ଯେହେତୁ ଗ୍ରାମର ସେ ଈଶ୍ୱର ହେଲେ, ତେଣୁକରି ସମସ୍ତେ ତାଙ୍କ ଗ୍ରାମର ଗ୍ରାମେଶ୍ୱର ନାମ ଦେଲେ। ଆଉ ତାଙ୍କର ମୁଖ୍ୟ ସେଥିପାଇଁ କୁହାଯାଇଛି, ଏଇଟା ଗର୍ଗପୀଠ ବି କୁହାଯାଏ। ଗ୍ରାମେଶ୍ୱର ପୀଠ ଦ୍ୱିତୀୟରେ ଗର୍ଗପୀଠ।
ଗର୍ଗପୀଠ।
ଗର୍ଗ ଋଷିଙ୍କର ବିଷୟରେ ଇଏ ହେଲା। ତାଙ୍କର ଗ୍ରାମେଶ୍ୱରଙ୍କୁ ଦର୍ଶନ କରିବା ସହିତ ଗର୍ଗଙ୍କୁ ଦର୍ଶନ କରିବା କଥା। କାହିଁକି ନା, ଯଦି ବାସୁଆ ଦର୍ଶନ କଲେ ଆପଣ ସବୁ ପାଇବେ, କିନ୍ତୁ ଗର୍ଗ ଋଷିଙ୍କୁ ଦର୍ଶନ
ପ୍ରଥମେ ଗର୍ଗ ପ୍ରଭୁଙ୍କୁ ହିଁ ଦର୍ଶନ
ଦର୍ଶନ କରିବା ଦରକାର। ଭୋଗ ଦୋକାନ ସେଠି, ଭୋଗ କିଣିବେ। ସେଠି ଅରୁଣ ଅଛି, ସେଠି ଦର୍ଶନ କରିବେ। ତାପରେ ଭୋଗ ନେଇକରି ଆପଣ ମନ୍ଦିରକୁ ଯାଇକି ଦର୍ଶନ କରିବେ।
ତ ପ୍ରଭୁଙ୍କୁ ଟିକେ ଦେଖିଦିଅନ୍ତୁ, ଦେଖନ୍ତୁ।
ଭୋଗ ହେଉଛି ଘର୍ଷଣ ଭୋଗ। ଏଥିରେ କନ୍ଦ, ଭାଙ୍ଗ, ଲହୁଣୀ ପଡ଼ିଛି, କଦଳୀ ରହିଛି। ଏଠି ନେଇକିରି ଗଲେ ନନା ତାକୁ ଦେଇକିରି ଏଇଟା ଘର୍ଷଣ କହନ୍ତି। ଠାକୁରଙ୍କ ଉପରେ ଡାଇରେକ୍ଟ ଘଷା ହେବ, ଲିଙ୍ଗରେ ଡାଇରେକ୍ଟ ଘଷା ହେବ। ସେ ଘର୍ଷଣ ଭୋଗ ପାଇଲେ ସମସ୍ତେ ପୁଣ୍ୟ ଅର୍ଜନ କରନ୍ତି। ଆଉ ଇଏ ହେଲା ଆମର ଦୀପ, ଭଗବାନଙ୍କ ପାଖରେ ଅର୍ପଣ କରିବ ଧୂପକାଠି। ଏଠି ଭୋଗ ଅଛି, ଫେଣି ଭୋଗ ଅଛି, ଫେଣି, ଡାଳି ଗଜା, ବଲ୍ଲଭ, ଉଖୁଡ଼ା ଏସବୁ ଆ ଭିତରେ ପ୍ୟାକିଂ ରହିଛି। ଏ ଶୁଖିଲା ଭୋଗ ଏଇଟାକୁ କହନ୍ତି।
ଏଇଟା ଆଜ୍ଞା କ'ଣ? ଏଇଟା ପ୍ରଭୁଙ୍କ ପାଖରେ ଭୋଗ ଲାଗେ।
ଶିରା ଆଗ ବସିଗଲା। ଶିରା ବସିଲା ପରେ, ଚିନି ଦେଇକିରି ଶିରା ହେଇଗଲା ପରେ ତାର ପାଗ ଅଛି। ସେ ପାଗ ଅନୁସାରେ ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଗୁଣ୍ଡ ଟିକେ ଦିଆହବ। ସୁଜି ଭଜା ସୁଜି ଦିଆହବ।
ଭଜା ସୁଜି।
ସେପଟେ ଘିଅ ମରା ହେଇକି ଗୋଟେ ଟିଣ ଅଛି, ତା ଦେହରେ ପଡ଼ିଯିବ। ଛାଡ଼, ଛାଡ଼ିଦିଅନ୍ତୁ।
ବର୍ତ୍ତମାନ ରେଡ଼ି ହେଇଗଲା।
ରେଡ଼ି ହେଇଗଲା। ଅଛି, ପ୍ଲେଟ୍ ପଡ଼ିଛି। ପ୍ଲେଟ୍ରେ ଯାଇକିରି ସେ ଢଳା ହେବ। ଢଳା ହେଲା ପରେ ସାଇଜ୍ କରାଯାଇ ସେ କଟା ହେବ ସବୁ।
ଏ ଆଉ ସୁଜି ଅଛି।
ଏଟା ମୁଦିମାଳି ଦୋକାନ। ସିଧା। 3ଟା 3:30 ବେଳକୁ ପଳେଇ ଆସ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।